ଲେଟର ନମ୍ବର ରହିଛି 7358, ଡେଟେଡ଼ ରହିଛି 6/8/2024। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ। ବିଷୟ ରହିଛି ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ତା 10/8/2024 ଶନିବାର। ପ୍ରସଙ୍ଗ ରହିଛି ଓସେପାର ପତ୍ର ସଂଖ୍ୟା 5213, ଡେଟେଡ଼ 30/5/2024। ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ମୁଁ ନିର୍ଦ୍ଦେଶ କ୍ରମେ ଜଣାଉଅଛି ଯେ ଚଳିତ ଶିକ୍ଷାବର୍ଷ 2024-25ର ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ତା 10/8/2024 ତାରିଖ ଶନିବାରରେ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁକୁ ଏଥିସହିତ ସଂଲଗ୍ନ କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁର ଏକ କପି ସମସ୍ତ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମିତ୍ତ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ। ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସରକାରଙ୍କ ଏକ ପ୍ରୟାସ, 10/8/2024। ଇଏ ରହିଛି କାର୍ଯ୍ୟସୂଚୀ। ଅଭିଭାବକଙ୍କୁ ପ୍ରଥମେ ସ୍ୱାଗତ ଅଭିଭାଷଣ ପ୍ରଦାନ କରାଯିବ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ନିରାପତ୍ତା ବ୍ୟବସ୍ଥା ବିଷୟରେ ଆଲୋଚନା କରାଯିବ। ଅନଲାଇନ୍ ସୁରକ୍ଷା ଓ ସାଇବର ସଚେତନତା, ସ୍ୱଚ୍ଛତା ପକ୍ଷ ପାଳନ 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର, ସୁରଭି 2024, ବିଦ୍ୟାଳୟରେ ୟୁଥ୍ ଏବଂ ଇକୋ କ୍ଲବ ଗଠନ, ଛାତ୍ରଛାତ୍ରୀମାନଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଓ ନିୟମିତ ଭାବରେ ଶିକ୍ଷା ସମାପ୍ତିକୁ ସୁନିଶ୍ଚିତ କରିବା, ବେଟି ବଚାଓ ବେଟି ପଢ଼ାଓ, କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଓ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ, ଧନ୍ୟବାଦ ଅର୍ପଣ। ଇଏ ରହିଛି କାର୍ଯ୍ୟସୂଚୀ। ଏହି ନମୁନାଟିକୁ ଫ୍ଲେକ୍ସ ମାଧ୍ୟମରେ ପ୍ରିଣ୍ଟ କରି ସେକେଣ୍ଡ PTM ମିଟିଂରେ ଶୋ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାର ଲେଟର ନମ୍ବର ରହିଛି 7370, ଡେଟେଡ଼ ରହିଛି 6/8/2024। ଲେଟରଟି କରାଯାଇଛି to all DO cum DPC। Subject ରହିଛି nominations of students class 6 to 10 original technological ideas or innovations, maximum 5, under Inspire Manak scheme during 2024-25। 2024-25 ଶିକ୍ଷାବର୍ଷରେ ଇନ୍ସପାୟାର ମାନକ ସ୍କିମ୍ ଅଣ୍ଡରରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଅରିଜିନାଲ ଟେକ୍ନୋଲୋଜିକାଲ ଆଇଡ଼ିଆଜ୍ ବା ଇନୋଭେସନ୍ସ ମ୍ୟାକ୍ସିମମ୍ ପାଞ୍ଚଟିର ନୋମିନେସନ୍ ନିମନ୍ତେ ଲେଟରଟିକୁ ଜାରି କରାଯାଇଛି। Madam Sir, inviting a reference to the subject cited above, I am to say that nominations for the year 2024-25 under Inspire Manak are open till 15 September 2024 as intimated by DST, Government of India. ତ ନୋମିନେସନ୍ ପାଇଁ 15 ସେପ୍ଟେମ୍ବର 2024 ଲାଷ୍ଟ ଡେଟ୍ ରହିଛି। ଏହି ତାରିଖ ପର୍ଯ୍ୟନ୍ତ ପୋର୍ଟାଲ ଓପନ୍ ରହିବ। The same has been intimated to all district in the official WhatsApp group with request to start submitting students class 6 to 10 original technological ideas, innovations, maximum 5 ideas per school. Per school ପାଞ୍ଚଟି ଆଇଡ଼ିଆ ପାଇଁ ନୋମିନେସନ୍ କରିପାରିବେ during the year 2024-25 by 15 September 2024. In this regard, you are requested to widely circulate the message and ensure nominations of original technological ideas or innovations of students of each school having classes class 6 to 10 by the given deadline. The school can submit 5 best nominations through the portal or app, copy attached, and forward nominations to district authority and download the acknowledgement for reference. ତ ପ୍ରତ୍ୟେକ ସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ସେହି ସ୍କୁଲ ଗୁଡ଼ିକର ପାଞ୍ଚଟି ଅରିଜିନାଲ ଟେକ୍ନୋଲୋଜିକାଲ ଆଇଡ଼ିଆକୁ ନୋମିନେସନ୍ କରିବେ ପୋର୍ଟାଲ ମାଧ୍ୟମରେ କିମ୍ବା ଇନ୍ସପାୟାର ମାନକର ଆପ୍ଲିକେସନ୍ ମାଧ୍ୟମରେ। ତା ସହିତ ଆକ୍ନୋଲେଜମେଣ୍ଟ ମଧ୍ୟ ଡାଉନଲୋଡ଼ କରିକି ରଖିବେ। ଇଏ ରହିଛି Inspire Manak it's one of the flagship scheme of DST, Government of India. Eligibility ରହିଛି student studying in classes 6 to 10. How to apply, website ରହିଛି www.inspireawards- dst.gov.in और ମୋବାଇଲ ଆପ୍ ରହିଛି ଇନ୍ସପାୟାର ମାନକ ଆପ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି Directorate of Elementary Education, Odisha, ଭୁବନେଶ୍ୱରରୁ। ଲେଟର ନମ୍ବର ଅଛି 16575, ଡେଟେଡ଼ ଅଛି 5/8/2024। ସବଜେକ୍ଟ ଅଛି RTI application dated 4/7/2024। RTI application reply ଆସିଛି। Sir, with reference to your RTI application dated 4/7/2024 bearing online number 10191524199, I am to say that prior permission of the higher authority for appearing in OTET Part 2 examination is not essential for in-service elementary teachers. OTET Part 2 examination appear କରିବା ପାଇଁ ଯେଉଁ ଇନ୍ ସର୍ଭିସ୍ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ ଏହି ଲେଟର ମାଧ୍ୟମରେ ସ୍ପଷ୍ଟୀକରଣ କରିଦିଆଯାଇଛି କି OTET Part 2 examination appear ନିମନ୍ତେ ନିଜର ହାୟର ଅଥରିଟି ବା ବିଓଙ୍କର କୌଣସି ପ୍ରକାର ପରମିସନର ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଏଠି ରହିଛି, I am to say that prior permission of the higher authority for appearing in OTET Part 2 examination is not essential for in-service elementary teacher. ଧନ୍ୟବାଦ।